ନା ଟିକେ କୁହନ୍ତୁ ଆପଣଙ୍କ।
ମୋ ନାଁ କବିତା ନାୟକ। ଏ ଟିକେ ପୂର୍ବରୁ ମୋ ମା ଅନୁଭୂତି କହୁଥିଲେ, ମୁଁ ତାଙ୍କ ଝିଅ, ସାନ ଝିଅ। ମୋର ସବୁଠୁ ବଡ଼ ଅନୁଭୂତି ହେଉଛି, ମା ଯେତେବେଳେ ଇଚ୍ଛା କରନ୍ତି ଶ୍ରୀମନ୍ଦିର ଜଗନ୍ନାଥକୁ ଆସିବା ପାଇଁ, ତ ଆମେ ଭାଇ ଭଉଣୀ ଚାରିଜଣ, ମୁଁ ସବା ସାନ, ମୁଁ ହିଁ ନେଇକି ଆସେ ଜଗାକୁ। ମା ଯେତେବେଳେ ମନେ ପକାନ୍ତି, ଜଗା ମୁଁ ତୋ ପାଖକୁ ଯିବାକୁ ଚାହୁଁଛି, ତ ମୋରି ହାତରେ ଡୋରି ଲାଗେ। ତ ମୋତେ ହିଁ ମା କୁହେ, ସମସ୍ତଙ୍କୁ କୁହନ୍ତି, କିନ୍ତୁ ମୋତେ ମା କୁହେ ମୁଁ ଯିବାକୁ ଚାହୁଁଛି, ତ ମୁଁ ହିଁ ନେଇକି ଆସେ ମାଆକୁ। ଯେତେ ଯାହା ବଡ଼ ସିଚୁଏସନ୍ ଥାଉ ନା କାହିଁକି, ଯେତେ ବଡ଼ ପ୍ରୋବ୍ଲେମ୍ରେ ଥାଉ ନା କାହିଁକି, ଜଗା କାହିଁକି କେଜାଣି ମୋ ହାତରେ ଡୋରି ଲଗାନ୍ତି। ମୁଁ ହିଁ ମାଆଙ୍କୁ ସବୁଥରକୁ ନେଇକି ଆସେ, ବାବାକୁ ବି ନେଇକି ଆସୁଥିଲି, ମାଆଙ୍କୁ ବି ନେଇକି ଆସୁଛି।
ଆତ୍ମସନ୍ତୋଷ ଆପଣ ପାଆନ୍ତୁ। କିନ୍ତୁ ସିଏ ଆପଣଙ୍କ ନାଁ ଅନୁଭୂତିରେ କିଛି କହିଲେନି, କହିଲେ ସାନ ନାତି ଆଉ ଗୋଟେ ବୋହୂ କଥା କହିଲେ।
ଆଜି ବି
କିନ୍ତୁ ହଉ, ମା ଗୋଟେ ଭଲ ଅନୁଭୂତି କହିଛନ୍ତି। ଆପଣ ନିଜର ଅନୁଭୂତିକି ଯାଆନ୍ତୁ। ଏଇଟା ନିଜର ଗଲା, ମୁଁ ମାଆକୁ ଆଣୁଛି, ମୁଁ ବାପାକୁ ଆଣୁଛି, ମୁଁ ମୋ ଆକୁ ଆଣୁଛି। ନିଜର ଅନୁଭବର କଥାକୁ କହିଲେ ସେ ହିଁ ଭକ୍ତଙ୍କ ପାଖରେ ପହଞ୍ଚିବା ଦରକାର ବି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସେଇଟା। ମା ଯେମିତି କହିଲେ ମୁଁ ଲଗେଇ ପାରୁନି, କିନ୍ତୁ ସେଇଦିନ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଲଗେଇଥିଲେ, ତାପରେ ବି ମୁଁ ଆଉ ଲଗେଇନି, ଏବେ ଶିଖିଗଲେ। ଭଲ ଅନୁଭୂତିଟି। ଆପଣ ସେମିତି ଗୋଟେ ଅନୁଭବର କଥା କୁହନ୍ତୁ।
ମୋର ଅନୁଭୂତି ସବୁଠୁ ବଡ଼ ହେଉଛି, ମୁଁ ଜଗାକୁ ତ କିଛି ମାଗିନି, କିନ୍ତୁ ମୁଁ ବହୁତ ପ୍ରୋବ୍ଲେମ୍ ଭିତରେ ଗତି କରୁଛି। କିନ୍ତୁ ମୁଁ ଜଗାକୁ କିଛି ନ ମାଗିଲେ ବି ମୁଁ ବହୁତ ପ୍ରୋବ୍ଲେମ୍ ଗୁଡ଼ା ସର୍ଟ ଆଉଟ୍ ହେଇଯାଇଛି, କହିହେବନି ଯେଉଁଟା।
ହଉ, ଧନ୍ୟବାଦ ଦେବା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ ନ କହିବା ପାଇଁକି ଆମେ କାହିଁ ସମୟ ଆପଣଙ୍କର ଯିବ, ଆମର ବି ଯିବ, ଭକ୍ତମାନେ କେତେ ଠିଆ ହେଇଛନ୍ତି। ଧନ୍ୟବାଦ, ଯାଆନ୍ତୁ।